ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ। ଶୋକାକୁଳ ମାହୋଲରେ ଆଖିରେ ଆଖିଏ ଲୁହ ରଖି ବାପାଙ୍କୁ ମନେ ପକାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ କେନ୍ଦ୍ରମନ୍ତ୍ରୀ ଭାବରେ ସ୍ଥାନ ପାଇଥିଲେ ଦେବେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ପାଇଁ ଲଢ଼େଇ କରିଛନ୍ତି ତଥା ଓଡ଼ିଶାର ଉନ୍ନତି ପାଇଁ ନିଜକୁ ସମର୍ପଣ କରିଥିବା ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏବେ ଆଉ ଆମ ଗହଣରେ ନାହାନ୍ତି। ଓଡ଼ିଶା ରାଜନୀତିର ଏକ ଦକ୍ଷ ନେତା, ଅନେକ ଥର ଉଚ୍ଚ ପଦବୀରେ ସ୍ଥାନ ପାଇଥିଲେ ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ଆଜି ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1988ରୁ 1990 ପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତିତ୍ୱ ହାସଲ କରିଥିଲେ ଦେବେନ୍ଦ୍ର ପ୍ରଧାନ। 1998 ମସିହାରେ 12ତମ ଲୋକସଭା ନିର୍ବାଚନରେ ଦେଓଗଡ଼ରୁ ନିର୍ବାଚିତ ହୋଇଥିଲେ ଦେବେନ୍ଦ୍ର। ଏହିଭଳି ଅନେକ ପଦବୀରେ ନିଜ ସ୍ଥାନ ବିସ୍ତାରିତ କରିଥିଲେ ଦେବେନ୍ଦ୍ର ପ୍ରଧାନ। ଅନେକ ପଦବୀରେ ନିଜେ ସମ୍ମାନିତ ହୋଇଥିବା ମଧ୍ୟରେ ଦେବେନ୍ଦ୍ର ପ୍ରଧାନ ଓଡ଼ିଶାବାସୀଙ୍କ ମନରେ ସର୍ବଦା ଚିର ଅମର ହୋଇ ରହିଗଲେ।